ଆଜିର ଏହି ମହା ସମାବେଶରେ ଉପସ୍ଥିତ ଅଛନ୍ତି ଓଡ଼ିଶା ବିକାଶର ସାରଥୀ 5T ଅଧ୍ୟକ୍ଷ ମହୋଦୟ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ ଉପସ୍ଥିତ ଅଛନ୍ତି। ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟ ଉପସ୍ଥିତ ଅଛନ୍ତି। ବିଧାୟିକା ପ୍ରାର୍ଥିନୀ ଶ୍ରୀମତୀ ସୁଜାତା ସାହୁ ମହୋଦୟ, ଏଠାରେ ଉପସ୍ଥିତ ସମସ୍ତ ସମ୍ମାନୀୟ ନେତୃବୃନ୍ଦ, ବ୍ୟକ୍ତିବିଶେଷ, ମାତୃଶକ୍ତି, ଯୁବଶକ୍ତି, ଛାତ୍ରଶକ୍ତି, ସମସ୍ତ ଜନସମୂହକୁ ମୋର ବିନମ୍ର ପ୍ରଣାମ। ଯାଜପୁର ମାଟି ଐତିହ୍ୟ ସଂସ୍କୃତିର ମାଟି। ଏଠି ଆମ ଭାବନାରେ ପ୍ରଭୁ ଶ୍ରୀ ଜଗନ୍ନାଥ, ଚେତନାରେ ମା ବିରଜା। ପ୍ରଭୁ ଜଗନ୍ନାଥ, ମା ବିରଜାଙ୍କ ଆଶୀର୍ବାଦରେ ଯାଜପୁରର ଅନ୍ୟ ନାମ ହେଉଛି ବିକାଶ। ତା 5T school ହଉ, ବିଏସ୍କେୱାଇ ମାଧ୍ୟମରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ପରିବର୍ତ୍ତନ କଥା କୁହନ୍ତୁ, ଲକ୍ଷ୍ମୀ ବସ୍, ପାନୀୟ ଜଳ, ସ୍ପୋର୍ଟସ, ଇଣ୍ଡଷ୍ଟ୍ରିଆଲାଇଜେସନ, କୃଷି, ସବୁ କ୍ଷେତ୍ରରେ ଆଜି ଉନ୍ନତି। ମିଶନ ଶକ୍ତି କଥା କହିବି ଯଦି ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ 15 ଲକ୍ଷ ଟଙ୍କା ଲୋନ୍ ବିନା ସୁଧରେ ମା ମାନଙ୍କ ପାଇଁ ଘୋଷଣା କରିଛନ୍ତି। ପାଇବେ ସେମାନେ ପେନସନ୍। ଯଦି ମୁଁ କହିବି ମଧୁବାବୁ ପେନସନ୍ କଥା, ଏବେ 1000 ଟଙ୍କାରେ ପହଞ୍ଚିଲାଣି, 80 ବର୍ଷରୁ ଉର୍ଦ୍ଧ୍ୱ ହେଲେ 1200 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଲାଣି। କୃଷକମାନଙ୍କ ପାଇଁ କାଳିଆ ଯୋଜନା ମାଧ୍ୟମରେ ତାଙ୍କର ଆୟ ଦୁଇଗୁଣିତ ହେଇଛି। ଆଜି ଆପଣମାନେ ଯଦି କହିବେ ଯେ ୟୁଥ୍, ସବୁଠାରୁ ବଡ଼ କଥା ହେଲି ୟୁଥ୍। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଅଛି 2034 ସୁଦ୍ଧା ଆମର ଓଡ଼ିଶା ନମ୍ବର 1 ରାଜ୍ୟରେ ପରିଣତ ହେବ। ସେଥିପାଇଁ ସମଗ୍ର ଦେଶରେ ଯାହା ପ୍ରଥମ ଥର ପାଇଁ ୟୁଥ୍ ବଜେଟ୍ ଏଥରକ ହେଉଛି। ତେଣୁ ଏବେ ଆପଣ ଏଇ ବିକାଶର ସାଥିରେ ଆପଣମାନେ ସାମିଲ ହୋଇଛନ୍ତି। ଯୋଡ଼ି ଶଙ୍ଖରେ ଆପଣମାନେ ସମସ୍ତେ ଗୋଟିଏ ବିଧାୟକ ପ୍ରାର୍ଥିନୀ ଶ୍ରୀମତୀ ସୁଜାତା ସାହୁ ଆଉ ଗୋଟିଏ ସାଂସଦ ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦରେ ଅଳଙ୍କୃତ କରିବେ। ଏହି ବିଶ୍ୱାସ ସହିତ ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।